ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ କଥା ହେବା ଆଜିର ଟପିକ୍। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକରି ଆସିଛି। ତ ସାଙ୍ଗମାନେ, ଆପଣମାନେ ତ ଘରେ, ଦୋକାନରେ କିମ୍ବା ଆପଣ ଯଦି କୌଣସି ବିଜନେସ୍ କରୁଥାନ୍ତି, ତ ସେଠାରେ ମଧ୍ୟ ଠାକୁର ପୂଜା ନିଶ୍ଚିତ ଭାବରେ କରୁଥିବେ। ଠାକୁର ପୂଜା କଲାବେଳେ ନିଶ୍ଚିତ ମାତା ଲକ୍ଷ୍ମୀଙ୍କର ଫଟୋ ବି ଆପଣ ନିଶ୍ଚିତ ଭାବରେ ରଖିଥିବେ, ଏହା ମୋର ଆଶା ଓ ଭରସା। ଯଦି ମାତା ଲକ୍ଷ୍ମୀଙ୍କର ଫଟୋ ରଖି ଆପଣ ପୂଜା କରୁଛନ୍ତି, ତେବେ ମୁଁ ଆଜି ଆପଣଙ୍କୁ କେତୋଟି ଟିପ୍ସ କହିବି, ସେଇଗୁଡ଼ିକୁ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସବୁଠାରୁ ଅଧିକା ବରସିବ ଏବଂ ଆପଣଙ୍କର ଜୀବନ ସୁଖ ସମୃଦ୍ଧିରେ ଭରିଯିବ। ତ ଚାଲନ୍ତୁ କଥା ହେବା କ'ଣ ରହିଛି ସେ ଟିପ୍ସ। ଆପଣ ଯେତେବେଳେ ମାତା ଲକ୍ଷ୍ମୀଙ୍କର ଫଟୋ କିଣୁଛନ୍ତି, ତ କେତୋଟି ଟିପ୍ସ କହୁଛି, ସେଗୁଡ଼ିକୁ ପ୍ରଥମେ ଧ୍ୟାନ ଦିଅନ୍ତୁ। ପୂଜା ପାଇଁ ମା ଲକ୍ଷ୍ମୀଙ୍କର ଏପରି ଫଟୋ କିଣନ୍ତୁ ଯେଉଁଥିରେ ସେ ପଦ୍ମ ଉପରେ ବିରାଜମାନ କରିଥିବେ ବା ଫଟୋରେ ମା ଲକ୍ଷ୍ମୀଙ୍କ ସହିତ ଯଦି ଐରାବତ ହାତୀ ଥିବ, ତେବେ ଏହା ପୂଜା ପାଇଁ ଅତ୍ୟନ୍ତ ଶୁଭଦାୟକ। ଯଦି ଫଟୋରେ ମା ଲକ୍ଷ୍ମୀଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ହାତୀ ପାଣି ବାହୁଥିବା ଅବସ୍ଥାରେ ଛିଡ଼ା ହୋଇଥିବେ ଏବଂ ମୁଦ୍ରା ବର୍ଷା କରୁଥିବେ, ତେବେ ଏହି ଫଟୋଟି ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଯେଉଁ ଫଟୋରେ ମା ଲକ୍ଷ୍ମୀଙ୍କର ହାତୀ ଷଣ୍ଢରେ କଳସ ଧରିଥିବେ, ତେବେ ଏପରି ଫଟୋ ଘରର ସୁଖ ସମୃଦ୍ଧି ପାଇଁ ଗଣାଯାଇଥାଏ। ଲକ୍ଷ୍ମୀଙ୍କର ଏପରି ଫଟୋ କିଣନ୍ତୁ ନାହିଁ ଯେଉଁଥିରେ ଦେବୀଙ୍କର ଗୋଡ଼ ଦେଖାଯାଉଥିବ। ଫଟୋରେ ଯଦି ଲକ୍ଷ୍ମୀଙ୍କର ଗୋଡ଼ ଦେଖାଯାଉଥିବ, ତେବେ ଏହି ଲକ୍ଷ୍ମୀ ଗୋଟିଏ ସ୍ଥାନରେ ତିଷ୍ଠି ନଥାନ୍ତି। ଏଥିପାଇଁ ବସିଥିବା ଲକ୍ଷ୍ମୀ ପୂଜା ପାଇଁ ଶ୍ରେଷ୍ଠ ହୋଇଥାନ୍ତି। ଆପଣ ଯେତେବେଳେ ବି ପୂଜା ପାଇଁ ଲକ୍ଷ୍ମୀଙ୍କ ଫଟୋ କିଣୁଛନ୍ତି, ସଦାବେଳେ ଚେଷ୍ଟା କରନ୍ତୁ ମାତା ଲକ୍ଷ୍ମୀ ବସିଥିବା ଅବସ୍ଥାରେ ଫଟୋ କିଣିବା ପାଇଁ। ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ସହ ଗରୁଡ଼ ଦେବତାଙ୍କ ଉପରେ ବିରାଜମାନ ହୋଇଥିବା ଫଟୋ ପୂଜା ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହିପରି ଫଟୋ ପୂଜା କରିବା ଦ୍ୱାରା ଘରର ସୁଖ ସମୃଦ୍ଧି ଓ ଶାନ୍ତି ମଧ୍ୟ ବଜାୟ ରହିଥାଏ ଏବଂ ଆପଣଙ୍କର ବୈବାହିକ ଜୀବନ ଯଦି ପ୍ରେମ ଜୀବନ ଥାଏ, ତେବେ ଏହା ବଜାୟ ରହିଥାଏ। ପେଚା ଉପରେ ବିରାଜମାନ କରିଥିବା ମା ଲକ୍ଷ୍ମୀଙ୍କର ଫଟୋ ପୂଜା କରିବା କେବେ ବି ଉଚିତ ନୁହଁ। କେବେ ବି ମା ଏକା ଲକ୍ଷ୍ମୀଙ୍କୁ ପୂଜା କରିବା ବି ଅନୁଚିତ। ଫଟୋରେ ଗଣେଶ ଏବଂ ସରସ୍ୱତୀ ରହିଲେ ଏହା ଖୁବ୍ ଶୁଭଦାୟକ ହୋଇଥାଏ। ମା ଲକ୍ଷ୍ମୀଙ୍କର ଦୁଇ ହାତରେ ଧନ ବର୍ଷା କରୁଥିବା ଫଟୋ ମଧ୍ୟ ବହୁତ ଶୁଭଦାୟକ ହୋଇଥାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜି ତ ଆମେ ଜାଣିଲେ ମାତା ଲକ୍ଷ୍ମୀଙ୍କର କେମିତିକା ଫଟୋ ଆପଣ କିଣି ପୂଜା କରିବେ, ଏହାଦ୍ୱାରା ଆପଣଙ୍କୁ କ'ଣ ସବୁ ଫଳ ମିଳିବ। ତ ଆଜି ପାଇଁ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।